ଆଲୋ ବୋପାଲ, ଆମେ ସେ ର୍ୟାଙ୍କର ଲୋକ ନୁହଁ। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲି ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ। ଦିଲ୍ଲୀରେ ଏଇନା କଂଗ୍ରେସର ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି, ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ।
କ'ଣ ପାଇଁ ଆଜ୍ଞା? ଇଏ ଯୋଉ ଏଠି ତ ମତାମତ ଦେଲେ, ପୁଣି ଦିଲ୍ଲୀରେ କ'ଣ?
ସମସ୍ତେ ସମସ୍ତଙ୍କର ଲାଗିଛନ୍ତି, ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି।
ଯେ କୁହାହେଉଛି ଆଜ୍ଞା, ଶରତ ପଟ୍ଟନାୟକ ଏକ ପ୍ରକାର ଫାଇନାଲ ହେଇଗଲେଣି।
ମୁଁ ଯେତିକି ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ, welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସି ସଭାପତି ଜିନ୍ଦାବାଦ।
ସୁର ରାଉତରାୟ କାହିଁକି ପିସିସି ସଭାପତି ହେବେନି?
କେନ ଆଲୋ ବୋପାଲ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଆଜ୍ଞା।
ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର, ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one ହାଇଲି ଏଜୁକେଟେଡ଼, neat and କ୍ଲିନ୍ president, four working president, four zone, eight vice president, 20 general secretary, district responsible. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼।
କିଏ ହାଇଲି ଟ୍ୟାଲେଣ୍ଟେଡ, ସ୍ୱଚ୍ଛ କିଏ?
ମୁଁ କହିପାରିବିନି। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲି ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ।